ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ମିନି ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଚ୍ୟାନେଲକୁ ଯଦି ନୂଆ ଆସିଥିବେ, ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଟିକେ ଲାଇକ୍ କରିଦେବେ। ଆମେ ଆଜି ଆମ ମାର୍କେଟକୁ ଯାଇଥିଲୁ ମାଛ ଆଣିବା ପାଇଁ। ସେଠି ବିଭିନ୍ନ ପ୍ରକାର ମାଛ ଦେଖିବା ପାଇଁ ମିଳିଲା, ପଣା, ରୋହି ଆଉ ବିଭିନ୍ନ ପ୍ରକାର ମାଛ, ଚିଙ୍ଗୁଡ଼ି, କଙ୍କଡ଼ା ଦେଖିବାକୁ ମିଳିଲା। ସେଠିରୁ ଆମେ ଦେଖିଲୁ କେଉଁ ମାଛ ଗୁଡ଼ାକ ଭଲ ଆଉ ରେଟ୍ ତ ଏମିତିକା ଆଉ ହାତ ଦେଇ ହେଉନି ମାଛ। ସେଠିରୁ ଆମେ ଆଣିଲୁ ମାଛ 1 କେଜି, ଗୋଟେ ମାଛ 1 କେଜି ନେଇକି ଆସିଲୁ। ତାପରେ ନେଇକି ଆମେ ଘରକୁ ଫେରିଲୁ। ଘରକୁ ଯିବା ଟାଇମ୍ରେ ଆମ ସହ ଏମିତି ହେଇଯିବ ବୋଲି ଆମେ କେବେ ଭାବିନଥିଲୁ। ରାସ୍ତାରେ ଯାଉ ଯାଉ ନଈରେ ଗୋଟେ ଲୋକ କଙ୍କଡ଼ା ଧରୁଥିଲା। ଗାଇସ୍, ଆମେ କ'ଣ କରିବୁ ଦେଖିକି ଆମେ ସେଇଠୁ ପଳେଇ ଆସିଲୁ। କଙ୍କଡ଼ା ରେଟ୍ ଏତେ ଯେ ହାତ ମାରି ହେଉନି। ତାପରେ ଆମେ ଘରକୁ ଫେରିଲୁ। ଘରୁ ଫେରିଲା ବେଳେ ରାସ୍ତାରେ ଲୋକମାନେ କୁଟା ପକେଇଛନ୍ତି। ଆମେ କ'ଣ କରିବୁ, କୁଟା ଉପରେ ଚଢ଼େଇକି ଆସିଲୁ।
ଆଉ ରବି ଆମର ଗାଡ଼ି ଚଲାଉଛି। ମୁଁ ବସିଛି।